ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ଦଶମ ଶ୍ରେଣୀ ପିଲାଙ୍କର ଆନୁଆଲ୍ ଏକ୍ଜାମ୍ 2021, ଯେଉଁଟାକି ବିଗତ ବର୍ଷର ସାହିତ୍ୟର ଗୋଟେ ପ୍ରଶ୍ନପତ୍ର ଡିସ୍କସନ୍ କରିବା। 50ଟା ଯାକ କୋଶ୍ଚିନ୍ର ସଠିକ୍ ଉତ୍ତର ଆମେ ବାହାର କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ ବିଗତ ବର୍ଷରେ କେଉଁ ଭଳିଆ ପ୍ରଶ୍ନ ଆସିଥିଲା। ତୁମେ ସେଇଭଳିଆ ପ୍ରିପାରେସନ୍ କରିବ ଆଉ ତୁମ ପ୍ରିପାରେସନ୍ଟାକୁ ଦେଖିବ ଠିକ୍ସେ କରିଛ କି ନାହିଁ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତେ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ 1 ନମ୍ବର ପ୍ରଶ୍ନକୁ ଯିବା। ଶୁକ ସାରଣ କେଉଁ ରୂପ ଧରି ସମୁଦ୍ର ପାର ହୋଇଥିଲେ? ପିଲେ, ଶୁକ ସାରଣ ବତକର ରୂପ ଧରି ସମୁଦ୍ର ପାର ହୋଇଥିଲେ। ତେଣୁକରି 1 ନମ୍ବର ପ୍ରଶ୍ନର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା। ଦେଖ, ପଠିତ କବିତାରେ କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି? ପିଲେ, ପଠିତ କବିତାରେ କାହାକୁ ବିଭୂତିଭୂଷଣ ବୋଲି କୁହାଯାଇଛି ନା ରାମଚନ୍ଦ୍ରକୁ ବିଭୂତିଭୂଷଣ ବୋଲି କୁହାଯାଇଛି। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ଯିବା। ଉଷା କେଉଁ କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲା? ପିଲେ, ଉଷା କଳକଣ୍ଠରେ। କେଉଁ କଣ୍ଠରେ? କଳକଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କରିଥିଲା। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ଉଷାଙ୍କ ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? ପିଲେ, ଉଷାଙ୍କ ନିର୍ଦ୍ଦେଶରେ ସୁରଭି ନୃତ୍ୟ କରୁଥିଲା। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଯିବା। କବି କାହାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି? 5 ନମ୍ବର ପ୍ରଶ୍ନ ପିଲେ ଦେଖ, କବି କାହାକୁ ଆଶ୍ରମ ଧାତ୍ରୀ ବୋଲି କହିଛନ୍ତି ନା ତମସାକୁ ଆଶ୍ରମର ଧାତ୍ରୀ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଆମ ପାଇଁ ମାଟି ଚେରମୂଳି ଗଛଲତା କାହିଁକି ସାଇତି ରଖିଛି? ପିଲାମାନେ, ମାଟି ଆମ ପାଇଁ ଚେରମୂଳି ଗଛଲତା କାହିଁକି ରଖିଛି ନା ଶାନ୍ତି ଓ ତୃପ୍ତି ପାଇଁ ସାଇତି ରଖିଛି। ପିଲାମାନେ, ଗତକାଲି ଦଶମ ଶ୍ରେଣୀ ପିଲାଙ୍କର ବିଗତ ବର୍ଷର ଇଂରାଜୀର ପ୍ରଶ୍ନପତ୍ର ଅପଲୋଡ଼ ହୋଇସାରିଛି। ଯଦି ଦେଖିନଥିବ ବିଗତ ବର୍ଷର ଇଂଲିଶର କେଉଁ ଭଳିଆ ପ୍ରଶ୍ନ ପଡ଼ିଥିଲା, ତାକୁ ମଧ୍ୟ ଏଇ ଭିଡ଼ିଓର ଏଣ୍ଡ ସ୍କ୍ରିନ୍କୁ ଯାଇ ଦେଖିଦେବ। ନଚେତ୍ ନାଇଁ, ଗୋଟେ ପ୍ଲେଲିଷ୍ଟ ବନା ହେଇଛି, ଯେଉଁଟାକି 10th class SA 2 exam ପ୍ରିପାରେସନ୍ର playlist. ସେଇ ପ୍ଲେଲିଷ୍ଟକି ଗଲେ ମଧ୍ୟ ତୁମେମାନେ ସବୁତିକ ଭିଡ଼ିଓ ପାଇଯିବ। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 7 ନମ୍ବର ଯିବା। କବି କେଉଁ ଚାବିକାଠି ଖୋଜି ଦେବା ପାଇଁ ମାଟିକୁ ନିବେଦନ କରିଛନ୍ତି? କେଉଁ ଚାବିକାଠି ନା ଚେତନାର ଚାବିକାଠି ଖୋଜି ଦେବା ପାଇଁ ମାଟି ମାକୁ ନିବେଦନ କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି? ପିଲେ, କବି କାହାକୁ ଉଲ୍ଲାସର ଆତ୍ମା ବୋଲି କହିଛନ୍ତି ନା ଗୀତତାନକୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ନିଶା ଆଗମନରେ ଅବନୀ କେଉଁ ରୂପ ଧାରଣ କରିଛି? ପିଲେ, ନିଶା ଆଗମନରେ ଅବନୀ ନିଶ୍ଚଳ ରୂପ ଧାରଣ କରିଛି। 9 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 10 ନମ୍ବର ଯିବା। କଳି ଆଗମନରେ କିଏ ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେଇଥିବା କବି ସମ୍ଭାବନା କରିଛନ୍ତି? ପିଲେ, କଳି ଆଗମନରେ କିଏ ନା ଶାନ୍ତି। ମନେ ରଖିବ, କଳି ଆଗମନରେ ଶାନ୍ତି ଲୋକାଳୟ ତ୍ୟାଗ କରି ଗିରିବନ ଦେଶରେ ଆଶ୍ରୟ ନେଇଥିବା କଥା କବି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ, 11 ନମ୍ବର ପ୍ରଶ୍ନକୁ ଯିବା। ସମୟ ସ୍ରୋତରେ କିପରି ଭାସି ଚାଲିଥିବା ଲେଖକ କହିଛନ୍ତି? ପିଲେ, ସମୟ ସ୍ରୋତରେ ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଥିଲେ। ତେଣୁକରି ନିଃସହାୟ ଶୁଷ୍କ ତୃଣ, ଯେଉଁଟାକି ନିଃସହାୟ ତୃଣ ପରି ଦେଇଛି, ସେଇଟା ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 22 ନମ୍ବର, ଗୋବିନ୍ଦ ଭାଇ ଲେଖକଙ୍କୁ କୁଟୀରରେ ବସାଇ କାହାର ବ୍ୟାଖ୍ୟା ଶୁଣାଉଥିଲା? ପିଲେ, 12 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଅପସନ୍ ବି, ମନବୋଧା ଚଉତିଶାର ବ୍ୟାଖ୍ୟା ଶୁଣାଉଥିଲା। 12 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ପ୍ରଶ୍ନକୁ ଯିବା। ମନୁଷ୍ୟ ବହୁ ପରିମାଣରେ କାହାର ଦାସ? ପିଲେ, ମନୁଷ୍ୟ ବହୁ ପରିମାଣରେ ଗତାନୁଗତିକତାର ଦାସ। ତେଣୁ 13 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 14 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର କ'ଣ ରହିଛି। ପିଲାମାନେ, 14 ନମ୍ବର ପ୍ରଶ୍ନ ଦେଖ, ଜଗତରେ ସବୁ ମହାନ କର୍ମ କାହା ଦ୍ୱାରା ସମ୍ପନ୍ନ ହେଇଛି? ପିଲେ, ଜଗତରେ ସବୁ ମହାନ କର୍ମ ଏକୁଟିଆ ମଣିଷ ଦ୍ୱାରା ସମ୍ପନ୍ନ ହେଇଛି। ପରବର୍ତ୍ତୀ ପ୍ରଶ୍ନ ପିଲେ, 15 ନମ୍ବର ପ୍ରଶ୍ନକୁ ଯିବା। ଶ୍ରୀ ରାମକୃଷ୍ଣ ନରେନକୁ କାହିଁକି ଧିକ୍କାର କରିଥିଲେ? କାହିଁକି ପିଲେ? ଦେଖ ପିଲେ, ସେ କେବଳ ଚାହୁଁଥିଲେ କ'ଣ? ନିଜର ମୁକ୍ତି ଚାହୁଁଥିବାରୁ। ଦେଖ, କେବଳ ନିଜର ମୁକ୍ତି ଚାହୁଁଥିବାରୁ ଶ୍ରୀରାମ କୃଷ୍ଣ ନରେନକୁ ଧିକ୍କାର କରିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା। ଶ୍ରୀ ସୁରେଶ ଚନ୍ଦ୍ର ମିତ୍ର କିଏ? ପିଲେ ଦେଖ, 16 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଶ୍ରୀରାମଙ୍କର ଜଣେ ଗୃହସ୍ଥ ଭକ୍ତ। ଶ୍ରୀରାମକୃଷ୍ଣଙ୍କ ଜଣେ ଗୃହସ୍ଥ ଭକ୍ତ। 16 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 17 ନମ୍ବର ପ୍ରଶ୍ନକୁ ଯିବା। ଦେଖ, 17 ନମ୍ବର ପ୍ରଶ୍ନ ହେଉଛି, ଭାରତର ଦକ୍ଷିଣ ସୀମାନ୍ତର କେଉଁ ପୁଣ୍ୟଭୂମିରେ ବିବେକାନନ୍ଦ ଧ୍ୟାନସ୍ଥ କରିଥିଲେ? କେଉଁଠି? କନ୍ୟାକୁମାରୀ। ତେଣୁ 17 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। 18 ନମ୍ବର ଦେଖ, କେଉଁଠି ରାଧାନାଥଙ୍କ କୃତି ନୁହେଁ? ପିଲେ ଦେଖ, 18 ନମ୍ବରର ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଅବସର ବାସରେ। କ'ଣ? ଅବସର ବାସରେ। ପରବର୍ତ୍ତୀ ପ୍ରଶ୍ନ ପିଲେ, 19 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ଓଡ଼ିଆ ସାହିତ୍ୟର ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ କ'ଣ? ପ୍ରଥମ ପୂର୍ଣ୍ଣାଙ୍ଗ ଉପନ୍ୟାସର ନାମ ହେଉଛି ପଦ୍ମମାଳୀ। ପିଲେ ଦେଖ, ପଦ୍ମମାଳୀ।
ପରବର୍ତ୍ତୀ ପ୍ରଶ୍ନ 20 ନମ୍ବର ପ୍ରଶ୍ନକୁ ଯିବା। ଅଭିଯାନ ନାଟକର ରଚୟିତା କିଏ? ପିଲେ, ଅଭିଯାନ ନାଟକର ରଚୟିତା କିଏ ନା କାଳୀଚରଣ ପଟ୍ଟନାୟକ। 20 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 21 ନମ୍ବର ପ୍ରଶ୍ନକୁ ଯିବା। ହରିଗୁଡ଼ିଆ କେଉଁ ଗଛ ତଳେ ପାନ ଜଳଖିଆ ଦୋକାନ କରିଥିଲା? ପିଲେ, 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଚାକୁଣ୍ଡା ଗଛ ତଳେ। ପରବର୍ତ୍ତୀ ପ୍ରଶ୍ନ, ବେଲବଣ ମଝିରେ କେଉଁ ମନ୍ଦିର ଥିଲା? ପିଲେ, ବେଲବଣ ମଝିରେ ଶିବ ମନ୍ଦିର ଥିଲା। ପରବର୍ତ୍ତୀ ପ୍ରଶ୍ନ 23 ନମ୍ବର ଯିବା। ନଟବର ବାବୁଙ୍କ ବଡ଼ ପୁଅ ବିଏ ପଢ଼ୁ ପଢ଼ୁ କ'ଣ ହୋଇଯାଇଥିଲା? ବଡ଼ ପୁଅ ବିଏ ପଢ଼ୁ ପଢ଼ୁ ହିପି ହୋଇଯାଇଥିଲା। 23 ନମ୍ବର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପିଲେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। 24 ନମ୍ବର ପ୍ରଶ୍ନ, ଅଶ୍ୱତ୍ଥ ବେଲଗଛ କେଉଁଠି ଉଠିଥିଲା? ପିଲେ ଦେଖ, 24 ନମ୍ବର ପ୍ରଶ୍ନ, ଅଶ୍ୱତ୍ଥ ବେଲଗଛ କେଉଁଠି ଉଠିଥିଲା ନା ବରଗଛ କୋରଡ଼ରେ ଉଠିଥିଲା। ପରବର୍ତ୍ତୀ ପ୍ରଶ୍ନ 25 ନମ୍ବର ଯିବା। ପଠିତ ଗଳ୍ପରେ ସ୍ନେହମୟୀ ଜନନୀ ସହିତ କାହାକୁ ତୁଳନା କରାଯାଇଛି? ପିଲେ, ସ୍ନେହମୟୀ ଜନନୀ ସହିତ ବରଗଛକୁ ତୁଳନା କରାଯାଇଛି। 25 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ଯିବା। ପିଲାମାନେ, 26 ନମ୍ବର ପ୍ରଶ୍ନ ଦେଖ, ଛାମୁ ସୌନ୍ଦର୍ଯ୍ୟର ପୂଜାରୀ, ଏହା କାହାର ଉକ୍ତି? ଛାମୁ ସୌନ୍ଦର୍ଯ୍ୟର ପୂଜାରୀ ବୋଲି ଏଇଟା କିଏ କହିଥିଲେ ନା ଶିବେଇ କହିଥିଲେ, ଶିବେଇ ସାନ୍ତରା। ପରବର୍ତ୍ତୀ ପ୍ରଶ୍ନ 27 ନମ୍ବର ଯିବା। ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କେଉଁ ବ୍ୟାଧିରୁ ମୁକ୍ତ ହୋଇଥିଲେ? ପିଲେ, ସୂର୍ଯ୍ୟଙ୍କୁ ପୂଜା କରି ଶାମ୍ବ କୁଷ୍ଠ ରୋଗରୁ ମୁକ୍ତ ହୋଇଥିଲେ। ତେଣୁ 27 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପିଲାମାନେ, ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର ଦେଖ, କେଉଁ ଗଣ୍ଡ ଉପରେ ମନ୍ଦିର ତୋଳିବାକୁ ନରସିଂହ ଦେବ ନିଷ୍ପତ୍ତି ନେଇଥିଲେ? ପିଲା, 28 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ଦେଖିବା କେତେ ପିଲା ସଠିକ୍ ଉତ୍ତର ଦେଉଛନ୍ତି ଆଉ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖୁଛନ୍ତି ମଧ୍ୟ ଜଣାପଡ଼ିବ। କାହାକୁ ସୁମରଣା କରି ଅନୁକୂଳ କରି ଯିବାକୁ ଧରମାର ମା ଧର୍ମାକୁ କହିଥିଲେ? ପିଲା ଦେଖ, 29 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ମଙ୍ଗଳା ମାଙ୍କୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ଯିବା। ଚକାଡୋଳା ହେ ତୁମରି ଇଚ୍ଛା ପୂର୍ଣ୍ଣ ହେଉ, ଏହା କିଏ କହିଛି? ପିଲେ ଦେଖ, 30 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି ଅପସନ୍ ଡି, ଆଗନ୍ତୁକ କହିଛି। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଯିବା। ଗ୍ରାମାର ସେକ୍ସନ୍ ଆରମ୍ଭ ହେଲା ପିଲେ ଏଠୁ। ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ କେଉଁ ପ୍ରକାର ବାକ୍ୟ କହନ୍ତି? ପିଲେ ଦେଖ, 31 ନମ୍ବର ଅପସନ୍ ହେଉଛି ସଠିକ୍ ଉତ୍ତର ହେଉଛି ଏ, ସରଳ ବାକ୍ୟ। ଗୋଟିଏ ସମାପିକା କ୍ରିୟା ରହିଲେ ବାକ୍ୟରେ ସେଇଟା ସରଳ ବାକ୍ୟ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ ନୁହେଁ, ଏହା କେଉଁ ପ୍ରକାର ବାକ୍ୟ? ପିଲେ, ଲଙ୍କାରେ ହରି ଶବ୍ଦ ମିଳିବା ସମ୍ଭବ, ଏଇଟା ହେଉଛି ନାସ୍ତି ସୂଚକ ନୁହେଁ ଲାଗିଛି ଏଠି ଦେଖିପାରୁଛ, ନାସ୍ତି ସୂଚକ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 33 ନମ୍ବର, ପ୍ରଖ୍ୟାତ୍ମକ ରୂପ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପିଲେ, 33 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, 5 ପ୍ରକାର। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବର ଯିବା। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ପିଲେ, 34 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଯୌଗିକ ବାକ୍ୟ। ଜେଜେ ଆସିବେ ଓ ଆମେ ସମସ୍ତେ ଖୁସି ହେବୁ, ଏଇଟା ହେଉଛି ଯୌଗିକ ବାକ୍ୟ। ପରବର୍ତ୍ତୀ ପ୍ରଶ୍ନ ପିଲେ, 35 ନମ୍ବର ଯିବା। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ, ଏହାକୁ ସଂକ୍ଷେପଣ କଲେ ହେବ ଅତ୍ୟଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଏଠାରେ କାହା ସହାୟତାରେ ସଂକ୍ଷେପଣ ହେଇଛି? ଦେଖ, 35 ନମ୍ବର, ଏଠି ସନ୍ଧି ସହାୟତାରେ। କ'ଣ? ସନ୍ଧି ସହାୟତାରେ ସଂକ୍ଷେପଣ ହେଇଛି, କାରଣ ଅଧିକ ଯେଉଁ ଅତି ଅଧିକ ସେଇଟା ହେଇଛି କ'ଣ? ଅତ୍ୟଧିକ। ବୁଝିପାରୁଛ? ଏଠି ସନ୍ଧି ହେଇଛି। ପରବର୍ତ୍ତୀ ପ୍ରଶ୍ନ 36 ନମ୍ବର ଯିବା। କେଉଁ ଶବ୍ଦରେ ର ର ଠିକ୍ ପରେ ନ ଥିବାର ମୁଦ୍ରଣ ହୋଇଛି? ପିଲେ ଦେଖ, 36 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ବିଦୀର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ 37 ନମ୍ବର ଯିବା। କେଉଁ ଶବ୍ଦରେ ଣ ତତ୍ତ୍ୱ ବିଧି ନିୟମର ଉଲ୍ଲଂଘନ ଘଟିଛି? ପିଲେ ଦେଖ, 37 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ ନା ଅପସନ୍ ଡି, ଯେଉଁଟାକି ମଶାଣି ହେଇଛି। କ'ଣ ହେଇଛି? ମଶାଣି। ପରବର୍ତ୍ତୀ ପ୍ରଶ୍ନ ପିଲେ, 38 ନମ୍ବର ପ୍ରଶ୍ନକୁ ଯିବା। ଆସ୍ତିକ ଶବ୍ଦରେ ସ କାହିଁକି ସ ହୋଇନାହିଁ? ପିଲେ ଦେଖ, 38 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଆ ପରେ ସ ଥିବାରୁ। ପରବର୍ତ୍ତୀ ପ୍ରଶ୍ନ 39 ନମ୍ବର, କେଉଁ ଶବ୍ଦରେ ସତତ୍ତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି? ପିଲେ ଦେଖ, ସତତ୍ତ୍ୱ ବିଧି ନିୟମର ବ୍ୟତିକ୍ରମ ଘଟିଛି କେଉଁଟା? ଅନୁସନ୍ଧାନ। କ'ଣ ପିଲେ? ଅନୁସନ୍ଧାନ। ପରବର୍ତ୍ତୀ ପ୍ରଶ୍ନ 40 ନମ୍ବର ପ୍ରଶ୍ନକୁ ଯିବା। ପିଲାମାନେ, 40 ନମ୍ବର ପ୍ରଶ୍ନ ଦେଖ କ'ଣ ରହିଛି? ଶୁଦ୍ଧ ଶବ୍ଦଟିକୁ ଚିହ୍ନ। 40 ନମ୍ବର ଅପସନ୍ ଡି ହେଉଛି ସଠିକ୍ ଉତ୍ତର, ନିର୍ଦ୍ଧନ। ପରବର୍ତ୍ତୀ ପ୍ରଶ୍ନ 41 ନମ୍ବର, ଦାଶରଥୀ ଶବ୍ଦରେ କେଉଁ ପ୍ରକାର ଅଶୁଦ୍ଧି ରହିଛି? 41 ନମ୍ବର ଦେଖ, ଅପସନ୍ ଏ, ତଦ୍ଧିତଗତ। ପରବର୍ତ୍ତୀ ପ୍ରଶ୍ନ 42 ନମ୍ବର ଯିବା। କେଉଁଟି ଅଶୁଦ୍ଧ ଶବ୍ଦ? 42 ନମ୍ବର ପ୍ରଶ୍ନ ଦେଖ ପିଲେ, କେଉଁଟି ଅଶୁଦ୍ଧ ଶବ୍ଦ ନା ମନୋଭାବ। କ'ଣ ପିଲେ? ମନ, ଏଇଟା ମନୋଭାବ ହୋଇଥାନ୍ତା। ପରବର୍ତ୍ତୀ ପ୍ରଶ୍ନ ପିଲେ, 41 ନମ୍ବର ଯିବା। ଶବ୍ଦଟିର ଶୁଦ୍ଧ ରୂପଟିକୁ ବାଛ। ସରି, 43 ନମ୍ବର, ଶବ୍ଦଟିର ଶୁଦ୍ଧ ରୂପଟି ବାଛ। ପିଲେ ଦେଖ, 43 ନମ୍ବରର ଅପସନ୍ ଡି ହେବ ସଠିକ୍ ଉତ୍ତର, ଅନୁସୟା। ଅନୁସୟା। 43 ଦେଖ ପିଲେ, ନାଇଁ ପିଲେ, ଅନସୂୟା ସେଇଟା ହେବ। ଏଇଟା ଅନସୂୟା, ଆମ ମ୍ୟାଡ଼ାମଙ୍କ ନାଁ ଅନସୂୟା, ଯିଏକି ଆମ ସାହିତ୍ୟ ପଢ଼ଉଥିଲେ। ସେଥିପାଇଁ ଏଇଟା ଯେତେବେଳେ ପଢ଼େ ଆମକୁ ସହଜ ଲାଗେ। ଅନସୂୟା, ମୁଁ ଏଇଟା ଦେଖିନି ଏଠି ଅଛି ବୋଲିକି, ତେଣୁକରି ଅପସନ୍ ବି ହେବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 44 ନମ୍ବର, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ? ପିଲେ ଦେଖ, ମିତ୍ରାକ୍ଷର ଛନ୍ଦ କେତେ ଭାଗରେ ବିଭକ୍ତ ନା 3 ଭାଗରେ ବିଭକ୍ତ। 44 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 45 ନମ୍ବର, ରାମକଲି ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା କେତେ? ପିଲେ, 45 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, 16। ପରବର୍ତ୍ତୀ ପ୍ରଶ୍ନ 46 ନମ୍ବର, ଉତ୍କଳ କମଳା ବିଳାସ ଦୀର୍ଘିକା ମରାଳ ମାଳିନୀ ନୀଳାମ୍ବୁ ଚିଲିକା, ଏହା କେଉଁ ଛନ୍ଦରେ ରଚିତ? ପିଲେ, 46ର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ନଟବାଣୀ ଛନ୍ଦରେ ରଚିତ।
ପରବର୍ତ୍ତୀ ପ୍ରଶ୍ନ ପିଲେ, 47 ନମ୍ବର ଯିବା। କେଉଁଟି ଶବ୍ଦ ଅଳଙ୍କାର ନୁହେଁ? ଦେଖ ପିଲେ, 47 ନମ୍ବର, କେଉଁଟି ଶବ୍ଦ ଅଳଙ୍କାର ନୁହେଁ? କେଉଁଟି ପିଲେ? ରୂପକ। କ'ଣ ହେଲା ପିଲେ? ରୂପକ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ ପିଲେ, 46 ନମ୍ବରଟା ସଠିକ୍ ଉତ୍ତର କ'ଣ ହେଲା? ନଟବାଣୀ। ପରବର୍ତ୍ତୀ ପ୍ରଶ୍ନ 48 ନମ୍ବର ଯିବା। ବାବୁ ନାକ ଶିରଧନ ଯୋଗ୍ୟ ଯେସାକୁ ବିହାର କାନନ କରି ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରଯୁକ୍ତ? ପିଲା, 48 ନମ୍ବର ଅପସନ୍ ବି ହେବ ସଠିକ୍ ଉତ୍ତର, ଶ୍ଲେଷ ଅଳଙ୍କାର ପ୍ରଯୁକ୍ତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 49 ନମ୍ବର ପ୍ରଶ୍ନକୁ ଯିବା। ଭିନ୍ନାର୍ଥବୋଧକ ଏକ ପ୍ରକାର ଶବ୍ଦର ବାରମ୍ବାର ଆବୃତ୍ତିକୁ କେଉଁ ଅଳଙ୍କାର କୁହାଯାଏ? ପିଲେ, ଭିନ୍ନ ଶବ୍ଦକୁ ବାରମ୍ବାର ଆଳୁକୁ କ'ଣ କୁହାଯାଏ ତାକୁ? ନା ଯମକ ଅଳଙ୍କାର। ପରବର୍ତ୍ତୀ ପ୍ରଶ୍ନ 50 ନମ୍ବର, କେଉଁ ଅଳଙ୍କାର ଉପମାନ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହୋଇଛି? ପିଲେ, 50 ନମ୍ବର ପ୍ରଶ୍ନର ମଧ୍ୟ ସଠିକ୍ ଉତ୍ତର ତୁମମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ପ୍ରତିଥର ଦୁଇଟି ପ୍ରଶ୍ନ ତୁମମାନଙ୍କ ପାଇଁ ଦେଉଛି। ମୁଁ କେବଳ ଦେଖୁଛି କେଉଁ ପିଲାମାନେ ଆକୁ ଅଧିକ ମାନେ କଭର କରୁଛନ୍ତି ନାହିଁ। ପ୍ରାୟ ପିଲା କ'ଣ କରୁଛନ୍ତି ନା ସେଟ୍ କୋଶ୍ଚିନ୍କୁ ଭାବି ଦେଉଛନ୍ତି ଏଇ କୋଶ୍ଚିନ୍ ପରୀକ୍ଷାରେ ଆସିବ, ଆକୁ ପଢ଼ି ଦେଉଛନ୍ତି, କିଛିଟା କୋଶ୍ଚିନ୍ ପଢ଼ୁଛନ୍ତି, ଆଉ ପଢ଼ୁନାହାନ୍ତି। ବୁଝିଲେ? ତୁମେ ଯଦି 5-7ଟା ସେଟ୍ କଭର କରିବ, ଦେଖିବ ନିଶ୍ଚିତ ଭାବରେ ତା ଭିତରୁ ତୁମେ 30-40 ମାର୍କ ପାଇଯିବ ପରୀକ୍ଷାରେ। ଆଉ ଗୋଟିଏ ସେଟ୍ କରିଥିବ, କହିବ ଏଇଟା ୟା ଭିତରୁ ପଡ଼ିଲାନି, ଇଏ ହେଲାନି ସାର୍, ଏକ୍ଜାମ୍ରେ ଆସୁନି, ଏମିତି କହିଲେ ହେବନି। ଯେତେ ଗୁଡ଼ିଏ ସେଟ୍ ହେଇଛି ସବୁଥିବ, ମୁଁ ପ୍ରାୟତଃ ପ୍ରତ୍ୟେକ ବିଷୟରେ 5ରୁ 7ଟି ସେଟ୍ କଭର କରିଛି। 7ଟା ଯାକ ସେଟ୍ କଭର କରିକି ଯାଅ, ଦେଖିବ ନିଶ୍ଚିତ ଭାବରେ ତା ଭିତରୁ ବହୁତ ଗୁଡ଼ିଏ ପ୍ରଶ୍ନ ତୁମର ପରୀକ୍ଷାରେ ଆସିବ। ଠିକ୍ ଅଛି ପିଲାମାନେ, ରହୁଛି। ନେକ୍ସଟ କ୍ଲାସ୍ରେ ଭେଟ ହେବା, ସେତେବେଳେ ସମସ୍ତଙ୍କ ଠାରୁ ବିଦାୟ।